ବାସୁଦେବ, ହେ କୃଷ୍ଣ, ମୁଁ ଯଦି ତମକୁ ଏଠୁ ଲୁଚେଇ ନେଇଯିବି, ମୁଁ ଅସତ୍ୟବାଦୀ ହେଇଯିବିନି? ଅସତ୍ୟବାଦୀ ହେଇଗଲେ ତମେ ପାଇବ କଣ?
କଣ ପାଇବ?
କିଛି ପାଇବନି।
ନାଇଁ ନାଇଁ।
କହିଲେ, ବାପା, ତମେ କର୍ମ ଭୁଲ କରୁଛ, ମାନେ କର୍ମ ଭୁଲ ପାଇଁ ତମ ହାତ ପାଦ ବନ୍ଧା ହେଲା। ଯଦି କର୍ମ ଠିକ ହେଇଥାନ୍ତା, ବନ୍ଧା ହେଇନଥାନ୍ତା।
କାଇଁ ବନ୍ଧା ହେଇଥାନ୍ତା?
ନା, ଏବେ କଣ କର୍ମ କରିବି? ନା, ମତେ ଏଠୁ ତମେ ନେଇଯା।
ନେଇଯା।
ନନ୍ଦ ମନ୍ଦିର
ମତେ ଥୋଇ
କହିଲେ, ମୁଁ ସିନା ତତେ ନେବି, କନ୍ୟା ପାଲଟେଇ ଆଣିବି, ଭୁଲ ମୋର ହବନି? ନା ନା, କର୍ମ ହଉଛି ଆଜ୍ଞା ଦିଟି। ଗୋଟିଏ ହଉଛି ବିହିତ କର୍ମ, ଗୋଟିଏ ହଉଛି ନିୟତ କର୍ମ। ବିହିତ କର୍ମ, ବାପା କଥା ପୁଅ ମାନିବ, ଗୁରୁ କଥା ଶିଷ୍ୟ ମାନିବ, ମା କଥା ପୁଅ ମାନିବ, ବାପା କଥା ପୁଅ ମାନିବ। ଏଇଟା ହଉଛି ବିହିତ କର୍ମ, ଯାହା ନ୍ୟାୟୋଚିତ। କିନ୍ତୁ ଆଜି ସମାଜରେ ଯଦି ଆମେ ଦେଖିବା, ବାପା କଥା ପୁଅ ମାନିଲାନି। ହିରଣ୍ୟକଶିପୁ କଥା ମାନିଛି ପ୍ରହ୍ଲାଦ?
ମାନିଲାନି।
ସ୍ୱର୍ଗରେ ଇନ୍ଦ୍ର ହେଲା। ତାହେଲେ ତାର କ୍ଷତି କିଛି ହେଇଛି?
ନାଇଁ, ଲାଭ।
ଦି ଜଣଙ୍କର ଲାଭ ହେଇଛି। ବାପା କଥା ମାନିଲାନି ବୋଲି ଇଏ ସ୍ୱର୍ଗରେ ଇନ୍ଦ୍ର ପଦ ପାଇବ। ତୁ ଇନ୍ଦ୍ର ହେଇଯା। ହାତ ଯୋଡ଼ିଦେଲା ପ୍ରହ୍ଲାଦ, କହିଲା, ପ୍ରଭୁ, କିଛି ମାଗିବି। ଆଉ କଣ ମାଗିବୁ? ନା, ମୋ ବାପା ଭଳି କାହାକୁ ଦିଫାଳେ କରିଦବନି। ନା, ଡରିଗଲୁ? ନା, ନାଇଁ। ଯଦି ମୋ ବାପା ଭଳି ଆଉ କାହାକୁ ଦିଫାଳେ କରିବ, ତାହେଲେ ମୋ ବାପାକୁ ଫୋପାଡ଼ି ଦେଇ ତାକୁ ତମେ କୋଳରେ ଶୁଆଇବ। ଯଦି ଆଉ କେହି ଦି ଫାଳେ ନହେବେ, ମୋ ବାପା ତୋ କୋଳରେ ସାରା ଜୀବନ ଶୋଇଥବ, ତୋ ଛଡା ଫୁଲ ତୁଳସୀ ମୋ ବୋପା ଉପରେ ପଡୁଥବ। ସଂସାରେ ଏତେ ପୁଅ ଅଛ, କା ବାପାକୁ କିଏ ନେଇ ପ୍ରଭୁ କୋଳରେ ଶୁଆଇଛ କହ?
କାଇଁ ମୁଁ କିଏ?
ବାପା କଥା ସିନା ମାନିନି, ପୁଅର ଉପକାର, ଏଠି ବାପାର ଉପକାର। ତାହେଲେ ଏଠି ନ ମାନିବାର ତ କ୍ଷତି କିଛି ନାହିଁ।
ନାଇଁ, ନାଇଁ।
ସେତିକି ନୁହଁ, ବ୍ରାହ୍ମଣ କଥା ମାନିବା କଥା। ବ୍ରାହ୍ମଣ ହଉଛନ୍ତି ଦେବତା। କିନ୍ତୁ ବ୍ରାହ୍ମଣ କଥା ମାନିଲାନି କିଏ ସେ? ଆପଣମାନଙ୍କର ରାଜା ବଳି ଗୁରୁଙ୍କ କଥା ମାନିଲେ?
ନାଇଁ, ମାନିଲେନି।
ଶୁକ୍ରାଚାର୍ଯ୍ୟଙ୍କ କଥା ମାନିଲେନି।
ନାଇଁ।
ମାନିଲେନି ବୋଲି ଅସୁବିଧା କିଛି ହେଇଛି? ପ୍ରଭୁଙ୍କ ପାଦ ତଳେ ଆଶ୍ରୟ ପାଇଲେ। ଯଦି ମାନିଥାନ୍ତେ, ତାହେଲେ ତ ସର୍ବନାଶ ହେଇଯାଇଥାନ୍ତେ। ମାନିଲେନି, ଲସ୍ କିଛି ନାହିଁ। ସେତିକି ନୁହଁ, ମା କଥା ମାନିବା କଥା ପୁଅ, କିନ୍ତୁ ମା କଥା ମାନିଛନ୍ତି ଧର୍ମରାଜ ଯୁଧିଷ୍ଠିର? ଗଙ୍ଗା ପାର ହେଲା ବେଳେ ଡଙ୍ଗା ଭିତରେ ଆରପଟେ ପାର ହେଇ ପହଞ୍ଚିଲେ, ବେଳାଭୂମିରେ ପହଞ୍ଚିଲେ। କୁନ୍ତି କହିଲେ, ବାପା, ମୋର ବାହା ହେବାକୁ ଇଚ୍ଛା ହଉଛି, ମତେ ଟିକେ ବାହା କରେଇ ଦିଏ। କହିଲେ, ମାର ଏ ବୟସରେ ଏମିତି କଣ କଥା? କହିଲେ, ଠିକ ଅଛି ମା, ଆଉ ଖଣ୍ଡେ ବାଟ ଚାଲ। ଆଉ ଟିକେ ବାଟ ଗଲା ପରେ ଛିଡା ହେଲେ। କହିଲେ, ମା, ବିବାହ ହେବାକୁ କହୁଥିଲ ପରା, ବାହାଘର ହବ? କହିଲେ, ବାପା, ତୁ ମୋ ପୁଅ, ମୁଁ ମା, ଏମିତି କଥା କଣ କହୁଛୁ? ତାହେଲେ ଏ କଥା ସେ କହୁଥିଲେ କାହିଁକି? ନା, ସେ ଜାଗାର ଦୋଷ। ଯଦି ସେ ଜାଗାରେ ଇଏ ହଁ କରିଦେଇଥାନ୍ତେ, ପୁଅ ମାକୁ ବାହା କରିଥାନ୍ତା, ଅସୁବିଧା ହେଇଯାଇଥାନ୍ତା। କିନ୍ତୁ ସେଦିନ ମା କଥା ମାନିଲେନି ବୋଲି କେଡ଼େ ବଡ଼ ଉପକାର ହେଲା। ମାଟି ପରା ବେଳେ ବେଳେ ଦୋଷ କରିବ, କାହାରି ଦୋଷ ନୁହଁ।
ନାଇଁ।
ଶିଶିର ଭାଇ ନା, ମୋର କିଛି ନେଇନି କି ମୁଁ ତାଙ୍କର କିଛି ନେଇନି। ତାଙ୍କର ଡୁଆଲ ସିମ୍, ପାଲା ହେଲେ ଚଳିଲା, ନହେଲେ ମାଷ୍ଟର ଚାକିରି ଗଲେ ଚଳିଲେ।
ଗଲା ଆଉ କଣ?
କରୋନା 2 ବର୍ଷ ହେଲା, ତାଙ୍କ ଦରମା ବୋହିଲେ ସିଏ ଖାଇଲେ, ପିଲାଙ୍କୁ ଟୋପେ ପାଠ ପଢେଇବାର ନାହିଁ, ଦରମା ବନ୍ଦ ଅଛି।
ନାଇଁ।
କିନ୍ତୁ ଆମେ ପାଲା ବାଲା ଖାଇବାକୁ ପାଇଲୁନି, ଦିମାଣେ ବିଲ ବିକିଦେଲୁ।
ବିକିଲୁ ଆଉ।
କାହିଁକି ଏ କଥା କହୁଛି? ସିଏ ମୋର ଲସ୍ କରିନାହାନ୍ତି, ମୁଁ ତାଙ୍କର ଲସ୍ କରିନି।
ନାଇଁ।
କିନ୍ତୁ ସିଏ ସ୍ୱାଇଁ ଭାଇ ଏମିତି, ମୁଁ ପାଢୀ ଭାଇ ଏମିତି। କାହିଁକି କହୁଛୁ? ସେଇଟା ହଉଛି ଏ ଜାଗାର ଠିଆ ହେଲେ ସିଏ ମତେ କହିବେ, ମୁଁ ତାଙ୍କୁ କହିବି। ଏଇଠି ମାଇଁ ଛଟିଆ କଥା ପଡି ଯାଉଛି ମନ। ଗୋଟିଏ ଲୋକ ଥରେ ଗୋଟେ ମୁଗୁରା ବସେଇଥିଲା। କୋଉଠି ଦାନ୍ତିଆ, କୋଉଠି ମୁଗୁରା କହନ୍ତି, କିଏ କହୁଣିଆ କହେ। ଯୋଉଟା ଉଚ୍ଚା ଜାଗାରୁ ନିଚାକୁ ପାଣି ପଡେ। ବର୍ଷା ଜୋର ହବ, ସେ ଯନ୍ତ୍ର ଥୁଆ ହବ, ଦୁଲ ଦୁଲ ପାଣି ପଡିବ, ମାଛ ଧରା ହବ। ଇଏ ଗଲା ବେଳକୁ ସେ ଲୋକଟା ଗୋଟେ ଧଣ୍ଡିଆ ତା ଭିତରେ ପଡିଛି, ପେଟେ କେରାଣ୍ଡି ଭିଡି ଦେଇଛି, ମୁଗୁରାରେ ମାଛ ନାହିଁ ଆଉ।
ନାଇଁ, ଖାଇ ଦେଇଛି।
କହିଲା, ଚଣ୍ଡାଳ, ତୁ ସବୁ ଖାଇଲୁ। ଲାଞ୍ଜ ଧରିଲା, ସେ ତ ପେଟେ ଖାଇଛି, ହଲି ପାରିଲାନି।
ନାହିଁ।
ତାକୁ ଫୋପାଡ଼ି ଦେଲା, ଗୋଟେ କିଆ ବୁଦା ମୂଳେ ପଡିଲା। ଦିନେ ନାହିଁ, 2 ଦିନ ନାହିଁ, 3 ଦିନ କାଳ ବସେଇଲା, ମାଛ ଗୋଟିଏ ନାହିଁ। ଇଏ ଖାଇଦିଏ, ସେ ଲାଞ୍ଜ ଧରି ଫୋପାଡ଼ି ଦିଏ।
ହଁ, ହଁ।
ଫୋପାଡ଼ି ଦେଲା ପରେ ସେଇଠି ଗୋଟେ ତମ୍ପ ଥିଲା କିଆ ବୁଦା ମୂଳେ ଆଉ।
ଆଜ୍ଞା ଆଜ୍ଞା
କହିଲା, ଧଣ୍ଡିଆ ପିଲା, କିରେ, ତୁ ବୋଲି ତତେ ଫୋପାଡୁଛି ନା ଆଉ ମୋ ଦେହରେ ହାତ ମାରନ୍ତା ନା କଣ କରନ୍ତୁ ନା ଦିଅନ୍ତି ଏକା ବେଳକେ ପାନେ। କହିଲା, ଭାଇ, ତୁ ଟିକେ ଯାବୋ, ମତେ ତ ଫୋପାଡ଼ିଲାଣି। ଏବେ ତମ୍ପ ପରା ଚଢିଗଲା, ସେଠି ମୁଗୁରା ଭିତରେ ପଶିଲା, ପେଟେ ମାଛ ପାଖେ ଖାଇଦେଇ ତେଣେ ତମ୍ପ ପଡ଼ିଲା ଟି ଶୋଇ। ତମ୍ପ ଗଲା, ସେ ଭିତରେ ପଶି ପେଟେ କେରାଣ୍ଡି ଯେମିତି ଖାଇଲା।
ସୁଲୁସୁଲିଆ ପବନ, ଧୀରେ ଧୀରେ ପାଣି ପଡୁଛି, ଇଏ ଶୋଇଛି। ଆଉ ୟାର ତ ଧନ୍ଦିଆ ଫୋପାଡ଼ିବା ଅଭ୍ୟାସ। କହିଲା ଆଜି ପୁଣି ଧରିଲା, ଫୋପାଡ଼ିଲା। ଆଉ ତମ୍ପ ଯାଇ ଦୁଲକିରି ପଡ଼ିଲା କିଆ ବୁଦା ମୂଳେ। ଧଣ୍ଡିଆ ତ ନେଇଛି ତମ୍ପ ତାକୁ ପାନେ ଦବ। ଇଏ ଯେତେବେଳେ ଦୁଲକିରି ପଡ଼ିଲା, ଧଣ୍ଡିଆ କହୁଛି, ତମ୍ପ ଭାଇ ନା ହଁ ନା ପାନ ଦେଲୁ ନା ନା? କହିଲା ମୁଁ ସିନା ଧଣ୍ଡିଆ ପିଲା ପାରିଲିନି, ତୁ ପାରିଲୁନି। କହିଲା ଭାଇ, ତୋର ଦୋଷ ନାହିଁ କି ମୋର ଦୋଷ ନାହିଁ, ସେଇଟା ହଉଛି ସେ ଜାଗାର
ଦୋଷ।
ସିଏ ଯିବ, ସିଏ ଏମିତି ଫୋପଡ଼ା ଖାଇବ। ତେଣୁ ତୁ କଣ କରିବୁ, ମୁଁ କଣ କରିବି? ତାହେଲେ ଜାଗା ପାଇଁ ଯଦି ପୁଅ ରାଜି ହେଇଥାନ୍ତା ମାକୁ ବାହା କରେଇବାକୁ, ଭୁଲ ହେଇଯାଇଥାନ୍ତା। ତାହେଲେ ମା କଥା ମାନିଲେନି, ଭଲ ହେଇଛି ନା ଭୁଲ ହେଇଛି? ବାପା କଥା ଯଦି ନ ମାନିବେ ତାହେଲେ ଭୁଲ ହେଇଯିବ। ବାପା କଥା ମାନିଲେ ଠିକ ହବ। କିନ୍ତୁ ବେଳ ପଡ଼ିଛି, ବାପା କଥା ନ ମାନି ମଣିଷ କେତେ କଥା କରିଛି। ବାପା କଥା କଣ ମାନିଛି ସେଦିନ ପ୍ରହ୍ଲାଦ? ମାନିଲାନି। ତାହେଲେ ଭୁଲ ହେଲା ନା ଠିକ ହେଲା? କହିଲେ ଇଏ ହଉଛି ନିୟତ କର୍ମ। ବିହିତ କର୍ମକୁ ଛାଡ଼ି ଏମାନେ ନିୟତ କର୍ମ କରନ୍ତି। ତେଣୁ ବିହିତ କର୍ମ ବେଳେ ବେଳେ ନ କରି ମଣିଷ ନିୟତ କର୍ମରେ ପଶିଯାଏ। ଯୋଉ କଥା କରିଛି ପ୍ରହ୍ଲାଦ, ଯୋଉ କଥା କରିଛନ୍ତି ଆପଣମାନଙ୍କର ପିତାମହ ଭୀଷ୍ମ, ଯୋଉ କଥା ଆର୍ଯ୍ୟାବର୍ତ୍ତରେ ଅନେକ କିମ୍ବଦନ୍ତୀ ଏମିତି ଅଛନ୍ତି, ଏମାନେ ଉପାୟ ନ ପାଇ ସେ କର୍ମ କରି ଚାଲିଛନ୍ତି। ତାହେଲେ ଏଠି ଦୋଷୀ ହବ କିଏ? ନା ନିଜର କର୍ମ ଫଳ ଯୋଉଠି ଠିକ ଅଛି, ଜଗତରେ ସବୁ ଠିକ ଅଛି। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଆମ୍ବ ତୋଳି ଦେଇଛନ୍ତି ପାଣ୍ଡବମାନେ। ସ୍ତ୍ରୀ କହୁଛି ଯେ ଆମ୍ବଟା ବଢିଆ ହେଇଛି, ମତେ ତୋଳି ଦିଅନ୍ତୁ। ବାବାଜୀଙ୍କ ଆଶ୍ରମ, ସିଏ ଜାଣିଛନ୍ତି ବାବାଜୀ ଭାରି ରାଗି। ଏଡ଼େ ଅଜ୍ଞାନ ହେଇଗଲେ ସେଦିନ ଧର୍ମରାଜ ଯୁଧିଷ୍ଠିର ସ୍ତ୍ରୀ କଥାରେ ଆମ୍ବଟା ତୋଳିଦେଲେ। ଇଏ କଣ କିଛି ଜାଣିଲେନି? ଯଦି ସ୍ତ୍ରୀ କିଏ ଏତେ ଭଲ ପାଉଥିଲେ, ତାହେଲେ ଯୋଉଦିନ ସ୍ତ୍ରୀ ଡାକୁଥିଲା ହେ ଧର୍ମନନ୍ଦନ ମତେ ରକ୍ଷା କର, ଇଏ କେମିତି କହିଲେ ମୁଁ ସେ ଭୁଲ କରିବିନି? ସେଦିନ ତ ସ୍ତ୍ରୀ କି ସେଇ କଥା କହିଥାନ୍ତେ। ତାହେଲେ ଏ କଥା କଲେ କାହିଁକି? ନା ଏଇଟା ନିୟତ କର୍ମ, ଯୋଉଟା ବିହିତ କର୍ମ ତାକୁ କରିପାରିନାହାନ୍ତି। ବେଳେ ବେଳେ ନିୟତି ନିର୍ଦ୍ଦେଶରେ ପଡି ମଣିଷ ବାଟଟାକୁ ଅବାଟକୁ ଚାଲିଯାଏ। କାହାର ସାଧ୍ୟ ବଳ ଅଛି ଏ ଜଗତେ, ଇଏ ନିୟତିକୁ ନେବ ନିଜ ଇଚ୍ଛା ମତେ। ଏଇ ଦରବାରେ ରୁଣ୍ଡ ଯେତେ ନର, ଥୋକାଏ ତହିଁରୁ ବର୍ଷକ ଭିତର, ଏ ଅନ୍ୟ ଦରବାରେ ହେବେଟି ତଲବ, ତୁମ୍ଭେ ତହିଁ ଥିବା ନୁହେଁ ଅସମ୍ଭବ। ଏ ଦରବାରରେ ଆମେ କେତେ ଲୋକ ବସିଛେ। ଏ ବର୍ଷ ପାଲା ହଉଛି, ଆର ବର୍ଷ ହବ, ଚିରାଚରିତ ଧାରାରେ ପରମ୍ପରା ବଞ୍ଚିବ। କିନ୍ତୁ ଆର ବର୍ଷ ଆମେ ସମସ୍ତେ ଥିବା ମାନେ ଅଛି? ସବୁ କଣ ରହିଛି ନା ରହିବ? ବୋଲେ କାହାର ସାଧ୍ୟ ବଳ ଅଛି ନିୟତିକୁ ନିଜ ଇଚ୍ଛାରେ ନବ? ନିୟତିକି ନିଜ ଇଚ୍ଛାରେ କେହି ନେଇପାରିବେନି। ରାଧାନାଥ କହିଲେ ନିୟତି ହଉଛି ବଳବାନ। କିନ୍ତୁ ଆପଣ ଦେଖନ୍ତୁ ଏଠି କବିବର ରାଧାନାଥ କହିଲେ ନାଇଁ, ଆପଣ ଦେଖନ୍ତୁ ଇଏ କର୍ମ ହଉଛି ବଡ଼। ଆମେ ବେଳେ ବେଳେ କହୁ ମୋ କର୍ମରେ ତ ନାହିଁ, ମିଳିବ କୁଆଡୁ? ଆମେ କର୍ମକୁ ନିନ୍ଦା କରୁ। କିନ୍ତୁ ଆପଣମାନଙ୍କ ରଙ୍ଗାଯିବ ଗଙ୍ଗାଧର ମେହେର, ବହି ହଉଛି ପ୍ରଣୟ ବଲ୍ଲରୀ, ସିଏ କହିଲେ ନାଇଁ, କର୍ମ ବଡ଼ ନୁହଁ, ଭାଗ୍ୟ ହଉଛି ବଡ଼। କହିଲେ ଭାବେ ଭାଗ୍ୟ ଯଦି ନାହିଁ ଭୋଗିବାକୁ ସ୍ପର୍ଶମଣି ରୂପ ନିଧି, ଇଏ ଘୁରାଇ ପାଇବା ପାଇଁ ଆଜୀବନ ଜୁଟାଇଲା। ସେ କହିଲେ ନାଇଁ, କର୍ମ ନୁହଁ, ଭାଗ୍ୟ ହଉଛି ବଡ଼। ଯଦି ଭାଗ୍ୟରେ ନାହିଁ ତାହେଲେ ଆସିବ କୁଆଡୁ? ଏଠି କର୍ମ ବଡ଼ ନା ଭାଗ୍ୟ ବଡ଼? କର୍ମ ଭାଗ୍ୟକୁ ଯଦି ଏକାଠି କରିବା, କର୍ମ ଯାହା ଆଜ୍ଞା ଭାଗ୍ୟ ସେଇଆ ନୁହଁ। ତାହେଲେ କର୍ମ କଣ? ନା ଯାହା କରିବା କର୍ମ, ଭାଗ୍ୟ ଯାହା ଭୁଞ୍ଜିବା ଭାଗ୍ୟ। କର୍ମରେ କଲେ ଭାଗ୍ୟରେ ଭୁଞ୍ଜିବା। ଜମି ଚାଷ କଲେ, ତାକୁ କାଦୁଅ କଲେ, ତାକୁ ତଳି ପକେଇଲେ, ତଳି ରୋଇଲେ, ଧାନ ଚାଷ କଲେ, ଧାନ ଅମଳ କଲେ, ଧାନ ଚାଉଳ ହବ, ଭାତ ଖାଇବା। ଇଏ ହଉଛି କର୍ମ। ଯଦି ଏତକ କର୍ମ ନାହିଁ ଚାଉଳ ହେଲା ପର୍ଯ୍ୟନ୍ତ, ତାହେଲେ ଥାଳି ପାଖରେ ବସି ଭୁଞ୍ଜିଲା ବେଳକୁ କହିବ ମୋ ଭାଗ୍ୟରେ ତ ନାହିଁ। କିରେ କର୍ମ ତ କରିନୁ, ଭାଗ୍ୟକୁ ଆସିବ କୁଆଡୁ? କର୍ମ ହଉଛି ଧାନ ଚାଷ, ଭାଗ୍ୟ ହଉଛି ଭାତ ଭୁଞ୍ଜିବା। ଯଦି କର୍ମ ଠିକ ଅଛି ତ ଭାଗ୍ୟ ଠିକ ଅଛି। ତାହେଲେ ଆଗେ କର୍ମ ନା ଆଗେ ଭାଗ୍ୟ? ଆଗେ କର୍ମ, ପରେ ହଉଛି ଭାଗ୍ୟ। ତାହେଲେ କର୍ମ ଠିକ ଥିଲେ ଭାଗ୍ୟକୁ ଆସିବ। କିନ୍ତୁ ଆଜ୍ଞା କର୍ମ ଥବ, ଭାଗ୍ୟ ଥବ, ଯଦି କର୍ମ ଭାଗ୍ୟ ଏକାଠି ଥିବେ ମଧ୍ୟ ବେଳେ ବେଳେ ଆହୁରି ଭୁଲ ହେଇଯାଏ। ଆପଣ ଦେଖୁନାହାନ୍ତି? କର୍ମ କିଏ ସେ?
ଦେଖନ୍ତୁ, ଛୋଟିଆ କଥା ପଦେ କହୁଛି। ଦି ଜଣ ଭାଇ ରଣପୁର ବଜାରକୁ ଆସିଲେ ମାର୍କେଟିଂ କରିବାକୁ। ବଜାରରେ ବୁଲିଲା ବେଳେ ଜଣେ ଭାଇ କହିଲା, ଆରେ ଟିକେ ଛିଡ଼ା ହେଇଥା, ମୁଁ ଦି ପଇସା ଆଣେ, ପଇସା ପକେଟରେ ତ ନାହିଁ, ପଇସା ଆଣେ ସଉଦା କରିବି। ATM ରୁମକୁ ଗଲା, ATM କାର୍ଡଟା ପୁସ୍ କଲା। ପୁସ୍ କଲା ପରେ ଟଙ୍କା ବାହାରିଲା। ଇଏ ତା ସାଙ୍ଗରେ ଯାଇଛି। ତାର ଟଙ୍କା ଯେତେବେଳେ ବାହାରିଲା, କହିଲା, ତୋର ତ ଏଇ ବାକ୍ସ ଭିତରୁ ଟଙ୍କା ବାହାରିଲା ନା? ହଁ। ଇଏ ATM card ରଖିଛି, ଧନ ଜନ ଯୋଜନା, ଜିରୋ ଆକାଉଣ୍ଟ ବାଲାନ୍ସ ଖାତା ଖୋଲିଛି, ଚେକ୍ ବୁକ୍ ଅଛି, ପାସବୁକ୍ ଅଛି, ଆକାଉଣ୍ଟ ବହି ଅଛି, ATM card bank ବାଲା ଦେଇଛି। ଇଏ ଭାବିଲା, ତାର ଯେମିତିଆ କାର୍ଡ ମୋର ତ ସେମିତିଆ କାର୍ଡ। ଇଏ କାର୍ଡ ଟିକେ ପୁସ୍ କଲା, ଅନେଇଛି, ଟଙ୍କା ବାହାରିଲାନି, କାଗଜ ଟିକେ ଖସ ଖସ କରି ବାହାରିଲା। କହିଲା, କିରେ, ତୋର ତ ଟଙ୍କା ବାହାରିଲା, ମୋର କ'ଣ ଖାଲି କାଗଜ? ନା, ଆଚ୍ଛା, ବ୍ୟାଙ୍କରେ ଟଙ୍କା ଥୋଇଥିଲୁ ନା? ନା, ଖାତା ଖୋଲିଲା ଦିନ ଯେତିକି ଯାଇଥିଲି ସେତିକି, ଆଉ ବ୍ୟାଙ୍କ ଦେଖିନି। ତାହେଲେ କହିଲା, ବ୍ୟାଙ୍କ ତୁ ଯାଇନୁ, ATM ରୁମକୁ ଆସିଛୁ କାହିଁକି? ତେଣୁ ବ୍ୟାଙ୍କ ହଉଛି କର୍ମ ଆଉ ଭାଗ୍ୟ ହଉଛି ATM room. ତେଣୁ ବ୍ୟାଙ୍କରେ ଥୋଇଲେ ATM ରୁମରେ କାର୍ଡ ପୁସ୍ କଲେ ଟଙ୍କା ବାହାରିବ। ବ୍ୟାଙ୍କ ଦୁଆର ମାଡ଼ି ନଥିବ, ଖାଲି ATM ସମସ୍ତେ ତ ସେମିତି ହେଲେ କାଢି ପକାନ୍ତେ। ତାହେଲେ ଏଠି କର୍ମ ଅଛି, ବ୍ୟାଙ୍କରେ ଟଙ୍କା ଥୋଇଲେ। ଏଠି ଭାଗ୍ୟ ATM room, ATM ରୁମରେ କାର୍ଡ ପୁସ୍ କଲେ। କିନ୍ତୁ ଯଦି ନେଟ କାମ କଲାନି, କାର୍ଡ ସେମିତି ଲାଗିଥିବ, ସିଏ ମୋଟେ କିଛି ହବନି, ଘିରି ଘିରି ବୁଲୁଥିବ, ଟଙ୍କା ବାହାରିବନି କି କାର୍ଡ ବାହାରିବନି, ସେମିତି ଠିଆ ହେଇଥିବ, କିଛି ହବନି। ତାହେଲେ କର୍ମ ତ ଠିକ ହେଲା।
ବିଶେଷ ଘୋଷଣା, ଗାୟକ ମହାଶୟଙ୍କ ପାଲାରେ ମୁଗ୍ଧ ହୋଇ।